ବଢ଼ିଲା ଝିଅକୁ ଉଠାଇ ନେଇଗଲେ ଦୁର୍ବୃତ୍ତ। ପୋଲିସ କହୁଛି 24 ଘଣ୍ଟା ଅପେକ୍ଷା କର। କେମିତି ଧୈର୍ଯ୍ୟ ଧରି ଅପେକ୍ଷା କରିବେ ବାପା ମା? କାନ୍ଦୁଛି ମା, ଖୋଜୁଛି ବାପା। କୋଳରୁ ହଜି ଯାଇଛି ବଢ଼ିଲା ଝିଅ। କେଉଁ ରାକ୍ଷସ ତାକୁ ଟେକି ନେଇଯାଇଛି କେଉଁଆଡ଼େ? ମତେ ବଞ୍ଚାଅ, ମତେ କେହି ନେଇଯାଉଛନ୍ତି, ପ୍ଲିଜ୍ ମତେ ବଞ୍ଚେଇ ଦିଅ। ବାସ୍, ଏତିକି ଥିଲା ପରିବାର ସହ ଫୋନରେ ଝୁନାଙ୍କର ଶେଷ କଥା। ଏତିକି କହି ଝୁନାଙ୍କର ଫୋନ୍ କଟି ଯାଇଥିଲା, ଆଉ ଲାଗିନଥିଲା ତାଙ୍କ ଫୋନ୍। କେଉଁଆଡ଼େ ହଜିଗଲା ସେ ବଢ଼ିଲା ଝିଅ ଝୁନା? ସବୁଦିନ ପରି ସେଦିନ ମଧ୍ୟ କାମ ସାରି ଘରକୁ ଫେରୁଥିଲେ ଝୁନା। ତେବେ ଦେଖି ନିଅନ୍ତୁ, ଏ ହେଉଛି ସେଦିନ ରାତିରେ ଝୁନା ଫେରୁଥିବାର ସିସିଟିଭି ଫୁଟେଜର ଦୃଶ୍ୟ। ରାସ୍ତାରେ ଫେରୁଥିବା ସମୟରେ ତାଙ୍କ ଭାଇ ଫୋନ୍ କରିବାରୁ ତାଙ୍କ ସହ କଥା ହୋଇ ଚାଲି ଚାଲି ଆସୁଥିଲେ ଝୁନା। ହେଲେ ହଠାତ୍ ଝୁନାଙ୍କ ପାଟିରୁ ଆବାଜ ଆସିଲା, "ମତେ ବଞ୍ଚାଅ, ମତେ କେହି ଟେକି ନେଇଯାଉଛନ୍ତି।" ଏତିକି କହି ତାଙ୍କ ଫୋନ୍ ବି ବନ୍ଦ ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ ଲଗାଇବାକୁ ଚେଷ୍ଟା କରିଥିଲେ ବି ହେଲେ ତାଙ୍କ ଫୋନ୍ ଲାଗିନଥିଲା। ଏନେଇ ଝିଅ ଝୁନାଙ୍କୁ ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ ଝୁନାଙ୍କର ଖବର କିଛି ମିଳିପାରିଲା ନାହିଁ। ପୋଲିସ ଆଗରେ ପରିବାର ଲୋକେ ଜଣେଇବାରୁ ପୋଲିସ କହିଲା, 24 ଘଣ୍ଟା ପରେ ଆକ୍ସନ ନିଆଯିବ। ବଢ଼ିଲା ଝିଅକୁ କିଏ ନେଇଯାଇଛି ଜାଣିକି ବି ପୋଲିସ ଚୁପ୍ ହୋଇ ବସି ରହିଲା। ସେପଟେ ଝିଅକୁ କିଏ ଟେକି ନେଇଛି ବୋଲି କହି ଛାତି ଫଟେଇ କାନ୍ଦୁଛନ୍ତି ବାପା ମା ଆଉ ପରିବାର ଲୋକେ।
ମୋ ଝିଅ ଯାଉଥିଲା କମ୍ପାନୀକି, ମୋ ଭାରତ ମସଲାକୁ ଯାଉଥିଲା। ମୋ ଝିଅ ପୋଷୁଥିଲା ମୋତେ। ମୋ ଝିଅକୁ କିଏ ଉଠେଇ ନେଲା ଆଉ ମୁଁ ଜାଣିନି କିଛି।
କୋଉଦିନ ଉଠେଇଲା?
କାଲି 6:30ରେ ସନ୍ଧ୍ୟାବେଳେ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ମୋ ଝିଅକୁ କିନ୍ତୁ ମୋତେ ମିଳୁ। ମୋ ଝିଅ ପୋଷୁଥିଲା ମୋତେ। ମୁଁ ଗରିବ ଲୋକ, ମୋ ଝିଅ ପୋଷୁଥିଲା କମ୍ପାନୀ ଯାଇକି। ଖାଲି ମୁଁ ଚାହୁଁଛି ମୋ ଝିଅକୁ ଆଣିକି ମୋତେ ଦେବେ। ମୁଁ ନ୍ୟାୟ ଚାହୁଁଛି।
ହଁ ଦର୍ଶକ ବନ୍ଧୁ, ଏପରି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ସୁବୁଧି ସାହି ଗ୍ରାମରେ। ସୁବୁଧି ସାହି ଗ୍ରାମର ଚରଣ ଜେନାଙ୍କର ଝିଅ ଝୁନା ଜେନା ଗୁଡ଼ିସାହି ସ୍ଥିତ ଭାରତ ମସଲାରୁ ନିଜର କାର୍ଯ୍ୟ ସାରି ବସ୍ ଯୋଗେ ଆସି ଜାତମୁଣ୍ଡିଆ ଛକଠାରେ ଓହ୍ଲାଇବା ପରେ ସବୁଦିନ ଭଳି ଡମପଡ଼ା ରାସ୍ତାରେ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ନିଜ ଭାଇଙ୍କର ଫୋନ୍ ଆସିଥିଲା ଏବଂ ଭାଇଙ୍କ ସହିତ ସେ ଫୋନ୍ରେ ବି କଥା ହୋଇଥିଲେ। ହଠାତ୍ ଫୋନ୍ରେ ଝୁନାଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ ଭାଇ। ତାଙ୍କ ଭାଇ ତାପରେ ପୁଣି ଫୋନ୍ କଲେ, ଫୋନ୍ଟି ବନ୍ଦ ହୋଇଯାଇଥିଲା। ତେଣୁ ଏ ସମ୍ବନ୍ଧରେ ଭାଇ ପରିବାରକୁ ଜଣାଇବାରୁ ତତ୍କ୍ଷଣାତ୍ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ ମଧ୍ୟ କରିଥିଲେ। ହେଲେ କିଛି ଟେର୍ ମିଳିନଥିଲା ଝୁନାଙ୍କର। ଏ ସମ୍ବନ୍ଧରେ ବାପା ଚରଣ ଜେନା ସଙ୍ଗେ ସଙ୍ଗେ ବାଙ୍କି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଯୁବତୀଙ୍କର କୌଣସି ଟେର୍ ମିଳିନାହିଁ ବୋଲି ବାଙ୍କି ପୋଲିସ ସୂଚନା ଦେଇଥିଲା ଏବଂ ନିକଟସ୍ଥ ସିସିଟିଭି ଫୁଟେଜ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି ବାଙ୍କି ପୋଲିସ। ଏବେ ଝିଅ କୋଉଠି ଅଛି, କେମିତି ଅଛି, ଏ କଥାକୁ ଭାବି ଭାବି ଭାଙ୍ଗି ପଡ଼ିଛନ୍ତି ବାପା ମା। ଘରର ଏକମାତ୍ର ରୋଜଗାରକ୍ଷମ ଝିଅ ଝୁନା ନିଖୋଜ ଥିବାରୁ ଝିଅକୁ ଝୁରି ଝୁରି ଘରେ ଚୁଲି ଜଳିନି କି କେହି ଦାନା ଗଣ୍ଡେ ବି ପାଟିକୁ ନେଇ ପାରୁନାହାନ୍ତି। ସେପଟେ ପୋଲିସ କହିଛି, 24 ଘଣ୍ଟା ପରେ ଯାଇ ଝିଅ ଝୁନାକୁ ଖୋଜିବ। ତେବେ ଦେଖାଯାଉ ପୋଲିସ କେତେ ଶୀଘ୍ର ସଫଳ ହେଉଛି ଝୁନାକୁ ଖୋଜି ପାଇବାରେ, ଆଉ କେବେ ମିଳୁଛନ୍ତି ଝୁନା। ତେବେ ଦର୍ଶକ ବନ୍ଧୁ, ଯଦି କେହି ଏହି ଯୁବତୀଙ୍କୁ ଦେଖନ୍ତି କିମ୍ବା କାହା ନଜରରେ ଏହି ଯୁବତୀ ଜଣକ ପଡ଼ନ୍ତି, ତେବେ ପୋଲିସ ଷ୍ଟେସନରେ ଜଣାଇବାକୁ ଆପଣଙ୍କୁ ଅନୁରୋଧ କରାଯାଉଛି।
ମୋ ଭଉଣୀର ନାଁ ହେଉଛି ଝୁନା ଜେନା। କାଲି ସନ୍ଧ୍ୟାବେଳେ 6:30 ହେବ, ସେ ତା ଭାଇକି ଫୋନ୍ କରିଥିଲା। ସେ ଭାଇ ଫୋନ୍ ଲାଇନ୍ରେ ଅଛି। ସେ କହିଲା, "ଦେଇ, ତୁ କେଉଁଠି ଅଛୁ?" ସେ କହିଲା, ଚିଲେଇଲା, ହଠାତ୍ ଚିଲେଇକି କାନ୍ଦିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ବାପା, ଆମ ଗାଁ ପଡ଼ିଶା ସମସ୍ତେ ଗଲେ ଦୌଡ଼ିକି ଖୋଜି ଖୋଜି, ଯେତେ ଖୋଜିଲେ ପାଇଲେନି ଟୋଟାଲି। ଆଜି କାଲି ପୁଣି 8ଟା ବେଳେ ଯେ ବାଙ୍କି ଥାନାରେ ଏଫଆଇଆର୍ ଦିଆହେଇଛି। କିଛି ବି ଆକ୍ସନ୍ ନେଉନାହାନ୍ତି। ପୋଲିସ କହିଲେ 12 ଘଣ୍ଟା 24 ଘଣ୍ଟା ପରେ ଯାଇକି ଆକ୍ସନ୍ ନିଆହେବ। ଆସିକି କାଲି 6:30ରୁ ଆସିକି ଆଜି ହେଲାଣି 12ଟା, ଏ 15 ଘଣ୍ଟା 16 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆ ହେଉନି। ମୋ ଭଉଣୀ ହେଉଛି ଗୋଟେ ରୋଜଗାର କରୁଥିଲା ସେ ମଣିଷ, ସେ ଘର ପୋଷୁଥିଲା। ସେ ମୋତେ ଆମ ଯଥାଶୀଘ୍ର ଭଲରେ ପହଞ୍ଚି ଯାଉ, ଆଉ କିଛି ଆମ ଦରକାର ହିଁ ନାହିଁ। ତାକୁ ଭଲରେ ଭଲରେ ଆମକୁ ଆଣିକି ପହଞ୍ଚ କରିଦିଅନ୍ତୁ।
ଆମ ଝିଅଟି ସବୁଦିନ ସକାଳୁ ଭାରତ ମସଲାକୁ ଯାଏ। ଡମପଡ଼ାରୁ ଜାତମୁଣ୍ଡିଆ ଛକ ଯାଇକରି କମ୍ପାନୀ, ଆମର ଗୁଡ଼ିସାହି କମ୍ପାନୀରେ କାମ କରେ। ସବୁଦିନ ସନ୍ଧ୍ୟାବେଳକୁ ଫେରେ। ଫେରିକି ଆସିକିରି ଆମର ଫୋନ୍ରେ ଟିକେ ଯୋଗାଯୋଗ କରେ, ଆମେ ଯାଇକି ତାକୁ ଆଣୁ ଭାରି। କାଲି ଟିକେ ଯୋଗାଯୋଗ ହେଇପାରିଲାନି। ନହେବାରୁ ସିଏ ଚାଲି ଚାଲିକି ଆସୁଥିଲା। ଆମ ଡମପଡ଼ା କଲେଜ ପାଖରେ ହେଇଛି। ଆଉ ସେ ଫୋନ୍ରେ କଥାବାର୍ତ୍ତା ହେଉଥିଲା ତା ଭାଇ ସାଙ୍ଗରେ। କମ୍ପାନୀଠି ତା ଭାଇଟି ଅଛି, ସାନ ଭାଇଟି।
ତେଣୁକରି ମୋର ଏଇଟା ଆଉ ସାନ ମଝିଆଣି ଭଉଣୀଟି, ଝିଅଟି। ଆଉ ତେଣୁକରି ସିଏ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା ଯେ ବାପା, ଆଉ ସେ ହଠାତ୍ ଗୋଟେ ଚିତ୍କାର କରିକି କାନ୍ଦିକିରି ଇଏ କଲା ଭିତରେ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା। ଫୋନ୍ ସେଠୁ ପୁଅ କହିଲା ଯେ ଆଉ ସେ ବାପା, ଆଉ ସେ ଝିଅ ଆମର ଭଉଣୀ ଯାଉଥିଲା, ଆଉ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା, ଆଉ ତୁମେ ଯାଅ ସାଙ୍ଗେ ସାଙ୍ଗେ ଟିକେ ଦେଖିବ। ମୁଁ ସାଙ୍ଗେ ସାଙ୍ଗେ ଆମ ସାହି ପଡ଼ିଶା ଲୋକଙ୍କୁ ନେଇ ତାଙ୍କ ପାଖରେ ଖୋଜାଖୋଜି କରିଲୁ, ଆଉ ଆମେ ପାଇଲୁ ନାହିଁ।
କଣ ସନ୍ଦେହ କରୁଛନ୍ତି?
ଆମେ ତେଣୁକରି ସେ ଝିଅକୁ ଆମର କି ଅପହରଣ କରି ନେଇଛନ୍ତି, ଆମେ ସନ୍ଦେହ କରୁଛୁ।
ଏତଲା କରିଛନ୍ତି କି?
ଆଜ୍ଞା, ଆମ ଆମର ଥାନାରେ ଦେଇଛୁ ଏଫଆଇଆର।
ବାଙ୍କି ଡମପଡ଼ାରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.